ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆମେ ଆଜି ଗୋଟେ ପ୍ରସିଦ୍ଧ ଶକ୍ତିପୀଠ, ଶୈବପୀଠ ବୁଲିବାକୁ ଆସିଛୁ। ତ ଆଜି ଯେହେତୁ ଜାଗର, ଆଜିର ଦିନରେ ଆମେ ଏଠି ବୁଲିବାକୁ ଆସିଥିଲୁ। ଆଜିର ଦେବୀଙ୍କୁ ମୁଁ ଦର୍ଶନ କରାଇବି। ତ ଉଭୟ ଶକ୍ତି ଆଉ ଶିବ ଦୁଇ ପୀଠ ଏଠି ଉପସ୍ଥିତ। ଦେଖନ୍ତୁ, ମନ୍ଦିରଟି ବହୁତ ପୁରୁଣା ମନ୍ଦିର ଆଉ ବହୁତ ପ୍ରସିଦ୍ଧ ମନ୍ଦିର। ସେ ପ୍ରଖ୍ୟାତ ଠାକୁର, ବହୁତ ଠାକୁରଙ୍କର ବହୁତ ନାଁ ଅଛି। ତ ଆପଣମାନେ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖନ୍ତୁ, ଆଗକୁ ଯିବା, ଚାଲନ୍ତୁ ପୁରା ଭିଡ଼ିଓ ଦେଖିବା, ଠାକୁରଙ୍କୁ ଦର୍ଶନ କରିବା।
ଆସନ୍ତୁ ଭିତରକୁ ଯିବା। ଦେଖନ୍ତୁ, ମନ୍ଦିର ପରିସର ବହୁତ ହି ସୁନ୍ଦର ହେଇଛି। ତ ମନ୍ଦିରର କିଛିଟା ନିର୍ମାଣ କାର୍ଯ୍ୟ ଚାଲିଛି, ସଜଡ଼ା ସଜଡ଼ି ଚାଲିଛି। ଆସନ୍ତୁ ଭିତରକୁ ଯିବା। ଏ ମନ୍ଦିରରେ ଉଭୟ ଶିବ ଓ ମା କାଳୀ ପୂଜା ପାଆନ୍ତି। ତ ଏ ମନ୍ଦିର ବହୁତ ପ୍ରତ୍ୟକ୍ଷ ମନ୍ଦିର। ଦେବୀଙ୍କ ଉପରେ ଲୋକଙ୍କର ବହୁତ ବିଶ୍ୱାସ ଆଉ ଭରସା ଅଛି। ଏଠିକାର ଦଣ୍ଡଯାତ୍ରା, ଯେଉଁଟା ମେରୁ ଯାତ୍ରା, ବହୁତ ପ୍ରସିଦ୍ଧ। ତ ଆଗକୁ ଭିଡ଼ିଓରେ ମୁଁ ସେଇଟା ବି ଦେଖେଇବି। ଆପଣମାନେ ଦେଖିପାରୁଥିବେ ମନ୍ଦିରଟି କେତେ ସୁନ୍ଦର ହେଇଛି। ଆଜି ଶିବରାତ୍ରି ପାଇଁକି ବହୁତ ଭିଡ଼ ବି ଅଛନ୍ତି। ତ ଆଗକୁ ଯିବା, ଚାଲନ୍ତୁ ଠାକୁର ଦର୍ଶନ କରିବା, ଭୋଗ ଲଗେଇବା।
ରାତି ସକାଳ।
ମନ୍ଦିରରୁ ସମସ୍ତ ଭକ୍ତ ଫାଙ୍କା ହେଇଯିବା ପରେ ମୁଁ ଆପଣମାନଙ୍କୁ ଠାକୁର ଦର୍ଶନ କରାଉଛି। ତ ଏ ମନ୍ଦିରରେ ଯେହେତୁ ମୁଁ କହିଥିଲି ଉଭୟ ଶିବ ଓ କାଳୀ ଦୁଇ ଜଣ ପୂଜା ପାଉଛନ୍ତି। ତ ଦେଖନ୍ତୁ ମନ୍ଦିରଟି ଆପଣମାନଙ୍କୁ କେମିତି ଲାଗୁଛି। ବହୁତ ହି ସୁନ୍ଦର କାରୁକାର୍ଯ୍ୟ ହେଇଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। Thank you.